ନୁହେଁ, ପ୍ରଗତି ଚାହେଁ, ସ୍ୱାର୍ଥ ନୁହେଁ, ସମ୍ପର୍କ ଚାହେଁ। ସେବିକା ମୁହିଁ ସେବା ଦେବି, ମୋ ରଥରେ ଆପଣ ସାରଥୀ। କାଇମାଟିଆ ସ୍ୱପ୍ନେଶ୍ୱର ମହାଦେବ ପୀଠରେ ଭକ୍ତିପୂତ ଚିତ୍ତରେ ପୂଜାର୍ଚ୍ଚନା ପରେ ପ୍ରଚାରରେ ବାହାରିଲେ କାଇମାଟିଆ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସମାଜସେବିକା ଉର୍ମିଳା ସାହୁ ଓ ସମିତି ସଭ୍ୟ ପ୍ରାର୍ଥିନୀ ମିଟି ବିରୁଆ। ଏହି ପଞ୍ଚାୟତ 14ଟି ୱାର୍ଡକୁ ନେଇ ଗଠିତ ହୋଇଛି। ଏହି ପଞ୍ଚାୟତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦୃଢ଼ ନେତୃତ୍ୱ, ଯୁଗାନ୍ତକାରୀ ପଦକ୍ଷେପ ଓ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ହୋଇ ବିକଶିତ ପଞ୍ଚାୟତ ଭାବରେ ସୁନାମ ଅର୍ଜନ କରିଛି। ଏହି କ୍ରାନ୍ତିକାରୀ ଯୋଜନାଗୁଡ଼ିକର ଆଉ ଟିକେ ସଫଳ ରୂପାୟନ ଆଉ ପାଦେ ଆଗକୁ ଆଗେଇ ନେବା ପାଇଁ, ଲୋକମାନଙ୍କ ସେବା ପାଇଁ ଆମେ ଏହି ତ୍ରିସ୍ତରୀୟ ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ହୋଇଛୁ। ମୋର ଦୃଢ଼ ବିଶ୍ୱାସ, ଏଠାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ବିଧାୟକ ଅମର ପ୍ରସାଦ ଶତପଥୀ, ଶଙ୍ଖ ଚିହ୍ନ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ସର୍ବୋପରି ଆପଣଙ୍କର ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ନିର୍ବାଚିତ ହେଲା ପରେ ଏହି ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ, ମହିଳା ସଶକ୍ତିକରଣ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଉନ୍ନତିର ଶୀର୍ଷ ସୋପାନରେ ପହଞ୍ଚାଇବା ପାଇଁ ପ୍ରତିବଦ୍ଧତା ସହ କାର୍ଯ୍ୟ କରିବେ ବୋଲି ସରପଞ୍ଚ ପ୍ରାର୍ଥିନୀ ଉର୍ମିଳା ସାହୁ ମତବ୍ୟକ୍ତ କରିଛନ୍ତି। ମୋ ରଥରେ ଆପଣ ସାରଥୀ, ମୁଁ ନିମିତ୍ତ ମାତ୍ର। ବିଚାର ଆପଣଙ୍କର ଆଉ କର୍ତ୍ତବ୍ୟ ମୋର।
ସାହୁ, କାଇମାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ଆପଣ ଏ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତବାସୀଙ୍କ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ?
ଏହି ପଞ୍ଚାୟତକୁ ସ୍ୱଚ୍ଛ, ସମୃଦ୍ଧ ଏବଂ ସ୍ୱାଭିମାନୀ କରିବ ଗଢ଼ି ତୋଳିବା ମୋର ଲକ୍ଷ୍ୟ। ସେବା ପାଇଁ ଆସିଛି। ସେବା ମୋ ଜୀବନର ବ୍ରତ।
ଆପଣ କହିବା କଥା ଯେ ଆପଣ ସମର୍ପିତ ଭାବେ ପଞ୍ଚାୟତବାସୀଙ୍କ ସେବା ପାଇଁ ଆସିଛନ୍ତି। ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଯଦି କୌଣସି ସମୟରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ଆପଣ ପଞ୍ଚାୟତବାସୀଙ୍କ ସେବାରୁ କେବେ ହେଲେ ନିବୃତ୍ତ ରହିବେ ନାହିଁ ତ?
ନା, କୌଣସି ପରିସ୍ଥିତିରେ ମୁଁ କେବେ ହେଲେ ପଞ୍ଚାୟତବାସୀଙ୍କ ସେବାରୁ ନିବୃତ୍ତ ରହିବି ନାହିଁ। ଏହା ଅକାଟ୍ୟ ସତ୍ୟ।
ଧନ୍ୟବାଦ।
ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ସାହୁ ସରପଞ୍ଚ ପ୍ରାର୍ଥୀ, ଚିହ୍ନ ହେଉଛି ଆମର ତାଙ୍କର ଖୋଲା ବହି। ମିଟି ବିରୁଆ ଜଣେ ଆଦିବାସୀ ମହିଳା ଝିଅଟିଏ ତ ପ୍ରାର୍ଥୀ କରିଛୁ, ତାଙ୍କ ଚିହ୍ନ ହେଉଛି କେଟଲି ଚିହ୍ନ।
ଆପଣ ସେ ପଞ୍ଚାୟତ ପାଇଁ ବହୁତ ଅନୁଭବୀ। ଏ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ?
ବାର୍ତ୍ତା ଇଏ ହେବ, ଗତ 5 ବର୍ଷ ଯେଉଁଭଳି ଢଙ୍ଗରେ ପଞ୍ଚାୟତକୁ ନଷ୍ଟ କରିଦେଇଛନ୍ତି, ପଞ୍ଚାୟତର କ୍ୱାଲିଟି ନଷ୍ଟ ହେଇଛି, ପଞ୍ଚାୟତର ଗାରିମା ନଷ୍ଟ ହେଇଛି, ପଞ୍ଚାୟତର ମାନେ ସମସ୍ତ।